ଶ୍ରୋତା ବନ୍ଧୁମାନେ, ଗୋଟେ ପୁଅର ବାହାଘର ଏମିତି ଏକ ଝିଅ ସହିତ ହୋଇଗଲା ଯେ ସେ ଝିଅ ତା ଜୀବନକୁ ପୁରା ନର୍କ ବନେଇଥିଲା। ସେ ଝିଅ ବାହାଘରର 2 ବର୍ଷ ଭିତରେ ହିଁ ନିଜ ସ୍ୱାମୀକୁ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖୁଆଇଥିଲା ଆଉ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଖରାପ ବ୍ୟବହାର କରୁଥିଲା। ଆଉ ଓଲଟା ନିଜ ଶାଶୁଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ଦୋଷ ଲଗେଇ ନିଜ ବାପଘରେ ରହିବାକୁ ଲାଗିଲା ଆଉ ନିଜ ଶାଶୁଘର ଲୋକଙ୍କୁ ଫସେଇଥିଲା। ଆଉ କେବଳ ଏତିକି ନୁହେଁ, ସେ ନିଜ ବାପଘରେ ରହି ନିଜ ପ୍ରେମିକମାନଙ୍କ ସହିତ ବୁଲାବୁଲି କରୁଥିଲା, ମଜାମସ୍ତି କରୁଥିଲା ଆଉ ଅନୈତିକ ସମ୍ପର୍କ ରଖୁଥିଲା। ଆଉ ଏମିତିରେ ନାରୀମାନଙ୍କର ସୁରକ୍ଷା ପାଇଁ ଯେତେ ବି ସବୁ ଆଇନ କାନୁନ ତିଆରି କରାଯାଇଥିଲା, ସେ ତାର ଫାଇଦା ଉଠେଇ ନିଜ ଶାଶୁଘର ଲୋକଙ୍କର ବଞ୍ଚିବାଟା ମୁସ୍କିଲ କରିଦେଇଥିଲା। ସେ ଦୁଇ ଜଣଙ୍କର ଡିଭୋର୍ସ କେସ୍ କୋର୍ଟରେ ଚାଲିଥିଲା ଆଉ 6 ବର୍ଷ ପରେ ଏ କେସ୍ର ଶୁଣାଣି ହେବାର ଥିଲା, ଯାହାକି ଜଣେ ମହିଳା ଜଜ୍କୁ ଶୁଣେଇବାର ଥିଲା। ସେ ମହିଳା ଜଜ୍ଙ୍କ ବୟସ ପାଖାପାଖି 30ରୁ 35 ବର୍ଷ ଥିଲା। ସେ ଜର୍ଜ ମ୍ୟାଡ଼ାମ ବହୁତ ଶକ୍ତ ଥିଲେ ଆଉ ନିଜର କଡ଼ା ନିଷ୍ପତ୍ତି ପାଇଁ ସେ ପରିଚିତ ଥିଲେ। ସେ ସମସ୍ତଙ୍କର କେସ୍କୁ ଗୋଟେ ଚୁଟକିରେ ସମାଧାନ କରିଦେଉଥିଲେ। ହେଲେ ଯେତେବେଳେ ଏଇ ଦୁଇ ଜଣଙ୍କର କେସ୍ ଜର୍ଜ ମ୍ୟାଡ଼ାମଙ୍କ ପାଖକୁ ଗଲା, ତ ଜର୍ଜ ମ୍ୟାଡ଼ାମ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ କାହାଣୀ ବୁଝିବାକୁ ଚେଷ୍ଟା କରିଲେ ଆଉ ପୁଅଟିକୁ ଦେଖି ହସିବାକୁ ଲାଗିଲେ, ତା ଉପରେ ଦୟା ଦେଖେଇବାକୁ ଲାଗିଲେ। ଆଉ ଧୀରେ ଧୀରେ ଏ ମାମଲା ଏକ ଅଲଗା ରୂପ ନେଇନେଲା, ଯାହାକି ଆପଣ ବୋଧେ କେବେ ବି କଳ୍ପନା କରିପାରିବେ ନାହିଁ। ଶ୍ରୋତା ବନ୍ଧୁମାନେ, ଏହା ଏକ ରୋଚକ କାହାଣୀ ଏବଂ ହୃଦୟସ୍ପର୍ଶୀ କାହାଣୀଟିଏ, ଜଣେ ଜର୍ଜ ମ୍ୟାଡ଼ାମଙ୍କର ଆଉ ଜଣେ ଅପରାଧୀର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ଏଇ ଭିଡ଼ିଓ ମାଧ୍ୟମରେ। এই ଘଟଣା ଝାରସୁଗୁଡ଼ା ଜିଲ୍ଲାର ଏକ ଛୋଟ ଗାଁଟିର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୋର୍ଟରେ ନିଜ ନିଜ ଓକିଲଙ୍କ ସହିତ ଜଜ୍ ମ୍ୟାଡ଼ାମଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। ସ୍ୱାମୀର ନାଁ ଅମନ ଆଉ ତା ସ୍ତ୍ରୀର ନାଁ ଥିଲା ପୂଜା। ଜର୍ଜ ମ୍ୟାଡ଼ାମ ନିଜ ଚେୟାର ଉପରେ ବସିଥିଲେ ଆଉ ଯେତେବେଳେ ସେ ଦୁଇ ଜଣଙ୍କର ଫାଇଲ୍ ଜର୍ଜ ମ୍ୟାଡ଼ାମଙ୍କ ପାଖକୁ ଗଲା, ତ ଜର୍ଜ ମ୍ୟାଡ଼ାମ ବହୁତ ଧ୍ୟାନରେ ଦୁଇ ଜଣଙ୍କର କାହାଣୀ ପଢ଼ିଲେ ଯେ ଦୁଇ ଜଣଙ୍କ ଭିତରେ ବିବାଦ କାହିଁକି ହୋଇଥିଲା। ସେ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଚେଷ୍ଟା କରିଲେ। ଯେତେବେଳେ ଜର୍ଜ ମ୍ୟାଡ଼ାମ ଦୁଇ ଜଣଙ୍କର କାହାଣୀ ପଢ଼ିନେଲେ, ତ ସେତେବେଳେ ଜର୍ଜ ମ୍ୟାଡ଼ାମ ଦୁଇ ଜଣଙ୍କୁ ଦେଖି ହସିବାକୁ ଲାଗିଲେ। ଅମନ ଜଣେ ସରକାରୀ ଶିକ୍ଷକ ଥିଲା ଆଉ ସରକାରୀ ସ୍କୁଲରେ ପାଠ ପଢ଼ାଉଥିଲା। ଜର୍ଜ ମ୍ୟାଡ଼ାମ ଅମନ ଆଡ଼କୁ ଚାହିଁ କହିଲେ ଯେ ତମେ ଜଣେ ଶିକ୍ଷକ, ତମେ ଛୁଆମାନଙ୍କୁ ପଢ଼ାଉଛ, ତମ କାର୍ଯ୍ୟକଳାପ ଦେଖି କାହିଁ ଏମିତି ଲାଗୁନି ଯେ ତମେ ଜଣେ ଶିକ୍ଷକ ବୋଲି? ସେତେବେଳେ ଅମନ କହିଲା ଯେ ଜଜ୍ ମ୍ୟାଡ଼ାମ, ମୁଁ ଜଣେ ଶିକ୍ଷକ ଆଉ ମୁଁ ଛୁଆମାନଙ୍କୁ ପାଠ ପଢ଼ାଏ, ହେଲେ ଆପଣ ମୋ ବିଷୟରେ ଏମିତି କାହିଁକି କହୁଛନ୍ତି? ସେତେବେଳେ ଜର୍ଜ ମ୍ୟାଡ଼ାମ କହିଲେ ଯେ ତମ ସ୍ତ୍ରୀ ଅଭିଯୋଗରେ ଲେଖିଛନ୍ତି ଯେ ତାଙ୍କ ହିସାବରେ ତମେ ନିଜ ସ୍ତ୍ରୀକୁ ମାରୁଛ, ତାକୁ ହଇରାଣ କରୁଛ, ତା ବାପଘର ଲୋକଙ୍କର ତମେ ସମ୍ମାନ ବି କରୁନ। ଏମିତିରେ କି ତମ ଘରକୁ ଯଦି ତାଙ୍କର କୌଣସି ସମ୍ପର୍କୀୟ ଆସନ୍ତି, ତେବେ ତମେ ତାଙ୍କୁ ଓଲଟା ସିଧା କହି ଘରୁ ତଡ଼ିଦିଅ। ଆଉ ବାହାଘରରେ ଏତେ ସାରା ଯୌତୁକ ନେବା ପରେ ମଧ୍ୟ ତମେମାନେ ତା ଉପରେ ଯୌତୁକ ପାଇଁ ଚାପ ପକାଉଛ। ଏମିତିରେ କି ତମ ସ୍ତ୍ରୀ ଏତେ ସୁନ୍ଦର ଦେଖିବା ପାଇଁ ବହୁତ ଭଲ, ହେଲେ ସେ ଥାଉ ଥାଉ ତମେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛ। ଏ କାର୍ଯ୍ୟକଳାପ ତ କୌଣସି ଶିକ୍ଷକଙ୍କର କେବେ ବି ହୋଇପାରିବ ନାହିଁ। ସେତେବେଳେ ଅମନ କହିଲା ଯେ ଜଜ୍ ମ୍ୟାଡ଼ାମ, ଦେଖନ୍ତୁ, ଏସବୁ କଥା ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ କିଛି ବି କରିନି, ମୋତେ କେବଳ ଆଉ କେବଳ ଫସେଇ ଦିଆଯାଉଛି। ସେତେବେଳେ ଜଜ୍ ମ୍ୟାଡ଼ାମ ଅମନର ସ୍ତ୍ରୀ ମାନେ ପୂଜାକୁ ପଚାରିଲେ କି ପୂଜା, ତମେ ହିଁ କୁହ ଯେ ତମେ ଅଭିଯୋଗରେ ଯାହା ସବୁ ଲେଖିଛ ତାହା ସତ ନା ମିଛ? ପୂଜା କିଛି କହିବା ପୂର୍ବରୁ ପୂଜାର ଓକିଲ ଜର୍ଜ ମ୍ୟାଡ଼ାମକୁ କହିଲେ ଯେ ଜର୍ଜ ମ୍ୟାଡ଼ାମ, ଏ ଲୋକ ଜଣେ ଏକ ନମ୍ବର ମିଛୁଆ ମଣିଷ ଅଟେ। ବାହାଘରର ପ୍ରଥମ ରାତିରୁ ହିଁ ଏ ଲୋକ ପୂଜାକୁ ହଇରାଣ କରିବା ଆରମ୍ଭ କରିଦେଇଥିଲା। ଯୌତୁକ ପଇସା ପାଇଁ ତାକୁ ବାଡ଼ଉ ବି ଥିଲା। ସେତେବେଳେ ଜର୍ଜ ମ୍ୟାଡ଼ାମ ସେ ଓକିଲକୁ କହିଲେ ଯେ ଓକିଲ ବାବୁ, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ, ତା ସହିତ ଯାହା ସବୁ ହୋଇଛି ତାକୁ ହିଁ କହିବା ପାଇଁ ଦିଅନ୍ତୁ ନା। ଜର୍ଜ ମ୍ୟାଡ଼ାମ ପୁଣି ଥରେ ପୂଜାକୁ ପଚାରିଲେ ଯେ ପୂଜା, ତମେ ହିଁ କୁହ ଯେ ତମ ଅଭିଯୋଗରେ ଯାହା ସବୁ ଲେଖିଛ ତାହା ସତ ନା ମିଛ? ସେତେବେଳେ ପୂଜା କହିଲା ଯେ ମ୍ୟାଡ଼ାମ, ମୁଁ ଅଭିଯୋଗରେ ଯାହା ବି ସବୁ ଲେଖିଛି ସେସବୁ ଗୋଟି ଗୋଟି କରି ସତ ଅଟେ, ମୁଁ ମିଛ କହୁନାହିଁ। ସେତେବେଳେ ଜର୍ଜ ମ୍ୟାଡ଼ାମ କହିଲେ ଯେ ଠିକ୍ ଅଛି ପୂଜା, ତମେ ମୋତେ ଗୋଟେ କଥା କୁହ, ତମ ସ୍ୱାମୀ ତୁମକୁ ବହୁତ ମାରୁଥିଲେ, ବାଡ଼ଉଥିଲେ ଆଉ ତମ ହାତ ବି ଭାଙ୍ଗି ଯାଇଥିଲା, ହେଲେ ତମେ ମୋତେ ଗୋଟେ କଥା କୁହ ଯେ ତମର କେଉଁ ହାତ ଭାଙ୍ଗିଥିଲା? ଡାହାଣ ହାତ ଭାଙ୍ଗିଥିଲା ନା ବାମ ହାତ ଭାଙ୍ଗିଥିଲା? ସେତେବେଳେ ପୂଜା କହିଲା ଯେ ମ୍ୟାଡ଼ାମ, ମୋର ଡାହାଣ ହାତ ଭାଙ୍ଗିଥିଲା। ସେତେବେଳେ ଜର୍ଜ ମ୍ୟାଡ଼ାମ କହିଲେ ଯେ ଆଉ ଗୋଟେ ଥର ଭଲ ଭାବରେ ଭାବିଚିନ୍ତି କୁହ ଯେ ତମର କେଉଁ ହାତ ଭାଙ୍ଗିଥିଲା। ସେତେବେଳେ ପୂଜା କହିଲା ଯେ ଜଜ୍ ମ୍ୟାଡ଼ାମ, ମୁଁ ବିଲକୁଲ ସତ କହୁଛି, ମୋର ଡାହାଣ ହାତ ହିଁ ଭାଙ୍ଗିଥିଲା। ସେତେବେଳେ ଜଜ୍ ମ୍ୟାଡ଼ାମ କହିଲେ କି ପୂଜା, ତମେ ମୋତେ ଗୋଟେ କଥା କୁହ ଯେ ତମର ଡାହାଣ ହାତ କୋଉଟା? ସେତେବେଳେ ପୂଜା ନିଜର ବାମ ହାତକୁ ଦେଖେଇ କହିଲା ଯେ ମ୍ୟାଡ଼ାମ, ମୋର ଏଇ ହାତଟା ଭାଙ୍ଗିଥିଲା। ଜଜ୍ ମ୍ୟାଡ଼ାମ କହିଲେ ଯେ ପୂଜା, ତମେ ଯେଉଁ ହାତ ଦେଖାଉଛ ସେ ହାତ ତୁମର ଡାହାଣ ହାତ ନୁହେଁ, ବରଂ ସେ ହାତ ତୁମର ବାମ ହାତ। ସେତେବେଳେ ଜଜ୍ ମ୍ୟାଡ଼ାମଙ୍କ କଥା ଶୁଣି ପୂଜା ଟିକେ ହଡ଼ବଡ଼େଇଗଲା ଆଉ କହିଲା ଯେ ହଁ ମ୍ୟାଡ଼ାମ, ମୁଁ ଭୁଲି ଯାଇଥିଲି। ଆଉ ନିଜର ବାମ ହାତକୁ ଦେଖେଇ କହିଲା ଯେ ମୋର ଏଇ ହାତ ଭାଙ୍ଗିଥିଲା। ଏହା ଶୁଣି ଜର୍ଜ ମ୍ୟାଡ଼ାମ କହିଲେ ଯେ ଦେଖ ପୂଜା, ଯଦି କୌଣସି ମଣିଷର ହାତ ଭାଙ୍ଗିଯାଏ ତେବେ ତାର ସେ କଥା ସାରା ଜୀବନ ମନେ ରୁହେ ଯେ ତାର କେଉଁ ହାତ ଭାଙ୍ଗିଥିଲା। ଗୋଟେ ସେକେଣ୍ଡରେ ହିଁ ସେ ମଣିଷ କହିଦିଏ ଯେ ମୋର ଏ ହାତ ଭାଙ୍ଗିଥିଲା। ହେଲେ ତମର ତ ସେ କଥା ମନେ ନାହିଁ, ଭାବିବାକୁ ଏତେ ସମୟ ଲାଗୁଛି ଯେ ତମର ଡାହାଣ ହାତ ଭାଙ୍ଗିଥିଲା ନା ବାମ ହାତ ଭାଙ୍ଗିଥିଲା। ସେତେବେଳେ ଜର୍ଜ ମ୍ୟାଡ଼ାମ ପୂଜାକୁ ପଚାରିଲେ ଯେ ହାତ ଭାଙ୍ଗିବା ପରେ ତମେ ନିଜର ଚିକିତ୍ସା କରିବା ପାଇଁ କେଉଁ ହସ୍ପିଟାଲକୁ ଯାଇଥିଲ? ସେତେବେଳେ ପୂଜା କହିଲା ଯେ ମ୍ୟାଡ଼ାମ, ମୋର ସେ ହସ୍ପିଟାଲର ନାଁ ମନେ ନାହିଁ। ଏହା ଶୁଣି ଜର୍ଜ ମ୍ୟାଡ଼ାମ କହିଲେ ଯେ ଦେଖ ପୂଜା, ଯଦି ତୁମର ହାତ ଭାଙ୍ଗିଥିବ ତେବେ ତୁମକୁ ଗୋଟେ ଥର ନୁହେଁ ବରଂ ଅନେକ ଥର ହସ୍ପିଟାଲକୁ ଯିବାକୁ ପଡ଼ିଥିବ। ଆଉ ତୁମେ ଉଚ୍ଚ ଶିକ୍ଷିତା, ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, ତେବେ ତମର ହସ୍ପିଟାଲ ନାଁ ତ ମନେ ରହିବା ଉଚିତ। ସେତେବେଳେ ପୂଜା କହିଲା ଯେ ମ୍ୟାଡ଼ାମ, ମୋର ହସ୍ପିଟାଲର ନାଁ ମନେ ନାହିଁ। ଏହା ଶୁଣି ଜର୍ଜ ମ୍ୟାଡ଼ାମ କହିଲେ ଯେ ଠିକ୍ ଅଛି, ତମେ ଏହା କୁହ ଯେ ତମ ଘରୁ ହସ୍ପିଟାଲ ପର୍ଯ୍ୟନ୍ତ କେଉଁଥିରେ ଯାଇଥିଲ? ସେତେବେଳେ ପୂଜା କହିଲା ଯେ ମ୍ୟାଡ଼ାମ, ମୋର ଏହା ବି ମନେ ନାହିଁ ଯେ ମୁଁ କେଉଁ ହସ୍ପିଟାଲକୁ ଯାଇଥିଲି ଆଉ କେଉଁଥିରେ ହସ୍ପିଟାଲକୁ ଯାଇଥିଲି। ଏହା ଶୁଣି ଜର୍ଜ ମ୍ୟାଡ଼ାମ କହିଲେ କି ଠିକ୍ ଅଛି, ଯଦି ତମର ଏହା ମନେ ନାହିଁ ତେବେ କିଛି କଥା ନାହିଁ। ଏହାପରେ ଜର୍ଜ ମ୍ୟାଡ଼ାମ ଅମନକୁ ପଚାରିଲେ ଯେ ଅମନ, ତମେ କୁହ ଯେ ତମେ ବି ଅଭିଯୋଗରେ ଲେଖିଛ ଯେ ପୂଜାର ଘର ଲୋକ ତମକୁ ବାଡ଼େଇଛନ୍ତି, ତମକୁ ପ୍ରତାରିତ କରନ୍ତି। ତମେ ଅଭିଯୋଗରେ ଏହା ବି ଲେଖିଛ ଯେ ପୂଜାର ଘର ଲୋକ ତମକୁ ବାଡ଼େଇ ତମ ଗୋଡ଼ ଭାଙ୍ଗି ଦେଇଛନ୍ତି। ତମର ବି କିଛି ମନେ ଅଛି ନା ନାଇଁ ଯେ କେମିତି କ'ଣ ହୋଇଥିଲା, ନା ତମେ ବି ସବୁକିଛି ଭୁଲି ଯାଇଛ? ସେତେବେଳେ ଅମନ କହିଲା ଯେ ମ୍ୟାଡ଼ାମ, ମୁଁ କେମିତି ଭୁଲି ପାରିବି, ମୋର ସବୁକିଛି ମନେ ଅଛି। ସେତେବେଳେ ସକାଳ 9:30 ବାଜିଥିଲା ଆଉ ମୁଁ ରେଡ଼ି ହୋଇ ଘରୁ ସ୍କୁଲକୁ ଯାଉଥିଲି। ସେତେବେଳେ ମଝି ରାସ୍ତାରେ ପୂଜାର ବାପା ଆଉ ତା ଭାଇ ମୋତେ ଅଟକେଇ ଦେଲେ ଆଉ ସେଠିକି ଆଉ 2-3 ଜଣ ଲୋକ ଆସିଗଲେ ଆଉ ସେମାନେ ସମସ୍ତେ ମିଶି ମୋତେ ମାରିବାକୁ ଲାଗିଲେ। କିଛି ଲୋକ ଠେଙ୍ଗା ସାହାଯ୍ୟରେ ମୋ ଗୋଡ଼କୁ ପିଟି ଚାଲିଥିଲେ, ଯାହାଦ୍ୱାରା କି ମୋ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ମୁଁ ତଳେ ପଡ଼ି କାନ୍ଦି ଚାଲିଥିଲି। ସେତେବେଳେ ମୋତେ ବଞ୍ଚେଇବା ପାଇଁ ମୋର ଗାଁର କିଛି ଲୋକ ଦୌଡ଼ି ଆସିଲେ ତ ଏମାନେ ସେଠୁ ଖସି ପଳେଇଥିଲେ। ମୋ ଭଉଣୀ ଆଉ ଭିଣେଇ ମୋତେ ସେଠୁ ଉଠେଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ଆଉ ସେଠି ଜଣେ ଡାକ୍ତର ମହାପାତ୍ର ବାବୁ ବସିଥିଲେ, ସେ ହିଁ ମୋର ଚିକିତ୍ସା କରିଥିଲେ। ଆଉ ପୁରା ଗୋଟେ ମାସ ପର୍ଯ୍ୟନ୍ତ ମୁଁ ବିଛଣାରେ ପଡ଼ି ରହିଥିଲି। ଆଉ ମୋ ମା ମୋତେ ଛୋଟ ଛୁଆଙ୍କ ଭଳି ଭଲ ପାଉଥିଲା, ସମ୍ଭାଳୁଥିଲା, ମୋର ଦେଖାଶୁଣା କରୁଥିଲା। ମୁଁ ଏସବୁ ମୋ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ଏତିକି କହିବା ପରେ ଅମନ ଜର୍ଜ ମ୍ୟାଡ଼ାମଙ୍କ ସାମ୍ନାରେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳେ ପୂଜା ଅମନକୁ କହିଲା ଯେ ତମେ ଯେମିତି କରିବ ସେମିତି ହିଁ ପାଇବ। ଏହା ତ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଯେ ସେଦିନ ତମେ ବଞ୍ଚି ଯାଇଥିଲ, ନହେଲେ ମୋ ବାପା ତମକୁ ଜୀବିତ ଛାଡ଼ି ନଥାନ୍ତେ, ତମକୁ ଜୀବନରୁ ମାରି ଦେଇଥାନ୍ତେ। ତମେ ବାସ୍ ଖାଲି ଦେଖିଚାଲ, ତମ ଅବସ୍ଥା ୟାଠୁ ବି ଖରାପ ହେବାକୁ ଯାଉଛି। ସେତେବେଳେ ପୂଜାର ଓକିଲ ପୂଜାକୁ ଚୁପ୍ କରିବାକୁ ଲାଗିଲେ ଆଉ କହିଲେ ଯେ ପୂଜା, ଚୁପ୍ ହୋଇଯାଅ, ତମେ ଜର୍ଜ ମ୍ୟାଡ଼ାମଙ୍କ ସାମ୍ନାରେ ଏସବୁ କ'ଣ କହିଯାଉଛ? ସେତେବେଳେ ଜର୍ଜ ମ୍ୟାଡ଼ାମ ଓକିଲ ବାବୁଙ୍କୁ କହିଲେ ଯେ ଓକିଲ ବାବୁ, ଆପଣ ତାଙ୍କୁ କହିବାକୁ ଦିଅନ୍ତୁ, ଆପଣ ମଝିରେ କାହିଁକି ପଶୁଛନ୍ତି? ଯଦି ଆପଣମାନେ ମଝିରେ ନ ଆସନ୍ତେ ତେବେ ଏସବୁ କେସ୍କୁ ମୁଁ ଗୋଟେ ଚୁଟକିରେ ସମାଧାନ କରିଦେଇଥାନ୍ତି। ଆପଣମାନଙ୍କ ପାଇଁ ଏସବୁ କେସ୍କୁ ଟାଣି ଓଟାରି ଲମ୍ବା କରିବାକୁ ପଡ଼େ। ସତ କ'ଣ ଆଉ ମିଛ କ'ଣ ସେସବୁ ଜାଣିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏହା ଶୁଣି ଓକିଲ ବାବୁ ଜଜ୍ ମ୍ୟାଡ଼ାମକୁ ହାତ ଯୋଡ଼ି କ୍ଷମା ମାଗିଲେ ଆଉ କହିଲେ ଯେ ଜଜ୍ ମ୍ୟାଡ଼ାମ, ଠିକ୍ ଅଛି, ଆପଣଙ୍କର ଯାହା ପଚାରିବାର ଅଛି ପଚାରି ନିଅନ୍ତୁ, ମୁଁ କିଛି ବି କହିବି ନାହିଁ। ସେତେବେଳେ ଜଜ୍ ମ୍ୟାଡ଼ାମ ଅମନ ଓ ପୂଜାକୁ ପଚାରିଲେ ଯେ ତମେମାନେ ଗୋଟେ କଥା କୁହ ଯେ ତମ ଭିତରେ କଳି ଝଗଡ଼ା ହେବାର ପ୍ରକୃତ କାରଣ କ'ଣ ଥିଲା? ତମେମାନେ ପରସ୍ପର ସହିତ କଳି ଝଗଡ଼ା କାହିଁକି କରୁଥିଲ? ସେତେବେଳେ ପୂଜା କହିଲା ଯେ ମ୍ୟାଡ଼ାମ, ମୋ ସ୍ୱାମୀ ଜଣେ ସରକାରୀ ଶିକ୍ଷକ, ସରକାରୀ ଚାକିରି କରନ୍ତି। ତାଙ୍କ ଦରମା ପାଖାପାଖି 60ରୁ 65 ହଜାର।
ହେଲେ ସେ ମାସକୁ ଟଙ୍କାଟିଏ ହେଲେ ବି ମୋତେ ଦିଅନ୍ତି ନାହିଁ, ଆଉ ତା ସହିତ ମୋ ବନ୍ଧୁବାନ୍ଧବଙ୍କ ଉପରେ ସନ୍ଦେହ କରନ୍ତି। ହେଲେ ଯେତେବେଳେ ତାଙ୍କ ବନ୍ଧୁବାନ୍ଧବମାନେ ଘରକୁ ଆସନ୍ତି, ତ ସେତେବେଳେ ଇଏ ତାଙ୍କର ମାନ ସମ୍ମାନ କରନ୍ତି, ସେମାନଙ୍କ ଉପରେ ପଇସା ଖର୍ଚ୍ଚ କରନ୍ତି। ଠିକ୍ ଅଛି, ମୋର କୌଣସି ଆପତ୍ତି ନାହିଁ, ମୁଁ ଏସବୁରେ କୌଣସି ଆପତ୍ତି କରୁନାହିଁ। ହେଲେ ବାହାଘରର ପରଦିନଠୁ ଇଏ ସବୁବେଳେ ମୋତେ ବାଡ଼ଉଥିଲେ, ମୋ ସହିତ ଝଗଡ଼ା କରୁଥିଲେ, ମୋତେ ବହୁତ ହଇରାଣ କରୁଥିଲେ, ଆଉ ଏସବୁ ମୁଁ ସହିପାରୁନଥିଲି। ଇଏ ଭାବୁଥିଲେ ଯେ ମୁଁ ତାଙ୍କୁ ବାହା ହୋଇସାରିଛି ମାନେ ମୁଁ ତାଙ୍କ ଚାକର ବନି ରହିବି। ସେତେବେଳେ ଜର୍ଜ ମ୍ୟାଡ଼ାମ ଅମନକୁ ପଚାରିଲେ ଯେ ଅମନ, ତମେ କୁହ ଯେ ତମ ଦୁଇ ଜଣଙ୍କ ଭିତରେ କାହିଁକି କଳି ଝଗଡ଼ା ହେଉଥିଲା, ଆଉ ତମେ ପୂଜାର ବନ୍ଧୁବାନ୍ଧବମାନଙ୍କର ସମ୍ମାନ କାହିଁକି କରୁନଥିଲ? ସେତେବେଳେ ଅମନ କହିଲା ଯେ ମ୍ୟାଡ଼ାମ, ଆପଣ କେଉଁ ବନ୍ଧୁବାନ୍ଧବଙ୍କ କଥା କହୁଛନ୍ତି? ଆମ ଘରକୁ ପୂଜାଙ୍କର ଯେଉଁ ବି ସବୁ ବନ୍ଧୁବାନ୍ଧବ ଆସୁଥିଲେ, ସେମାନେ ସମସ୍ତେ ପୁଅମାନେ ହିଁ ଆସୁଥିଲେ। ଯେତେବେଳେ ମୁଁ ପୂଜାକୁ ପଚାରୁଥିଲି ଯେ ଏମାନେ କିଏ, ତ ପୂଜା କେବେ କହୁଥିଲା କି ଇଏ ମୋ ଭାଇ, ଇଏ ମୋ ଦାଦା ପୁଅ ଭାଇ, ଇଏ ମୋ ସାଙ୍ଗ, ଇଏ ମୋ ମାମୁଁ ପୁଅ ଭାଇ। ଏବେ ଯେତେବେଳେ ଏତେ ସବୁ ଲୋକ ଆମ ଘରକୁ ପୂଜାକୁ ଦେଖା କରିବା ପାଇଁ ଆସୁଥିଲେ, ଆଉ ପୂଜା ବି ସେମାନଙ୍କ ସହିତ ବୁଲିବା ପାଇଁ ଚାଲିଯାଉଥିଲା, ଆଉ ମୋତେ କହୁଥିଲା ଯେ ମୁଁ ମୋ ଭାଇ ସହିତ ବୁଲିବାକୁ ଯାଉଛି, ରାତିରେ ଡେରିରେ ଘରକୁ ଆସିବି। ମୁଁ ତାକୁ ପଚାରୁ ବି ଥିଲି ଯେ ତମେ କୁଆଡ଼େ ଯାଉଛ, ହେଲେ ସେ କିଛି ବି କହୁନଥିଲା, ଆଉ ଦିନ ସାରା ସେମାନଙ୍କ ସହିତ ହିଁ ଫୋନ୍ରେ କଥା ହେଉଥିଲା। ମୁଁ କ'ଣ ଛୋଟ ଛୁଆ ନା କ'ଣ ଯେ ମୁଁ ବୁଝିପାରିବିନି ଯେ ମୋ ସ୍ତ୍ରୀ ସେମାନଙ୍କ ସହିତ କ'ଣ କରୁଛି? ମୁଁ ଯେବେ ବି କିଛି କହୁଥିଲି ତ ଇଏ ମୋତେ ହିଁ ଓଲଟା ବୁଝାଉଥିଲା, ମୋ ଉପରେ ରାଗୁଥିଲା, ଆଉ ମୋତେ ଧମକ ଦେଉଥିଲା ଯେ ମୁଁ ତୁମ ଘର ଲୋକଙ୍କ ନାଁରେ କେସ୍ କରିଦେବି, ଆଉ ତମ ଘର ଲୋକଙ୍କୁ ଗାୟବ କରିଦେବି, ଆଉ ତମକୁ ଗୁଣ୍ଡା ଲଗେଇ ମାରିଦେବି। ଜଜ୍ ମ୍ୟାଡ଼ାମ୍, ମୁଁ ମୋ ସ୍ତ୍ରୀଠୁ ବହୁତ ବିରକ୍ତ ଏବଂ ଚିନ୍ତିତ ହୋଇଗଲାଣି। ପୂର୍ବ 6 ବର୍ଷରୁ ମୁଁ ଲଗାତାର କୋର୍ଟର ଚକର କାଟି ଚାଲିଛି। ମୋର ସାରା ଜୀବନ ବର୍ବାଦ ହୋଇସାରିଛି। କେବେ କେବେ ମୁଁ ବୁଝିପାରେନି ଯେ ମୁଁ ମୋ ଘର ପରିବାର ସମ୍ଭାଳିବି ନା ନିଜ ବାପା ମାଆଙ୍କୁ ଦେଖିବି, ନା ନିଜ ଚାକିରି ଦେଖିବି, ନା କୋର୍ଟ କଚେରୀ କେସ୍ ଦେଖିବି, ନା ନିଜ ସ୍ତ୍ରୀକୁ ସମ୍ଭାଳିବି। ମୁଁ ବହୁତ ଚିନ୍ତିତ ହୋଇସାରିଲାଣି। ମୋର ମାସକୁ ଯାହା ବି ଦରମା ଆସେ, ସେଥିରୁ 20ରୁ 25 ହଜାର ଟଙ୍କା ତ ଇଏ ନେଇଯାଉଛି, ଆଉ ଇଏ ସେ ପଇସାରେ ମଉଜ ମସ୍ତି କରେ, ନିଜ ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରେ। ୟାର ତ କୌଣସି ଚିନ୍ତା ନାହିଁ। ଜଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ ମୋ ସ୍ତ୍ରୀଠୁ ମୁକ୍ତି ଦିଆଇ ଦିଅନ୍ତୁ। ମୋତେ ତା ସହିତ ରହିବାର ନାହିଁ। ମୁଁ ବହୁତ ଡିପ୍ରେସନକୁ ଆସିଗଲାଣି। ସେତେବେଳେ ପୂଜା କହିବା ଆରମ୍ଭ କରିଦେଲା। ସେ ଅମନକୁ କହିଲା ଯେ ମୁଁ ତୁମକୁ ଏତେ ସହଜରେ ଛାଡ଼ିବିନି, ମୁଁ ତୁମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଏବେ ପର୍ଯ୍ୟନ୍ତ ତମେ ମୋତେ ମାସକୁ 25,000 ଟଙ୍କା ଦେଉଥିଲ ନା? ଏବେ ମୁଁ କିଛି ଏମିତି କରିବି ଯେ ତମକୁ ତମ ଦରମାର ସବୁ ପଇସା ମୋତେ ଦେବାକୁ ପଡ଼ିବ। ଯଦି ତମେ ମୋତେ ପଇସା ନ ଦେବ, ତେବେ ଦେଖ ମୁଁ ତୁମ ଅବସ୍ଥା କ'ଣ କରୁଛି। ସେତେବେଳେ ଅମନ କହିଲା ଯେ ଜଜ୍ ମ୍ୟାଡ଼ାମ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଇଏ ମୋତେ କେମିତି ଧମକ ଦେଉଛି। ଏବେ ଆପଣ ହିଁ ଭାବନ୍ତୁ ଯେ ଇଏ ଯେତେବେଳେ ମୋ ସହିତ ମୋ ଘରେ ଏକୁଟିଆ ରହୁଥିବ, ତେବେ ମୋ ସହିତ କ'ଣ କରୁଥିବ। ସେତେବେଳେ ଜର୍ଜ ମ୍ୟାଡ଼ାମ୍ ପୂଜାର ଓକିଲକୁ କହିଲେ ଯେ ଓକିଲ ବାବୁ, ଆପଣ ତ କହୁଥିଲେ ଯେ ପୂଜା ଜଣେ ବହୁତ ସାଧାସିଧା ଝିଅଟିଏ ବୋଲି, ସେ ବେଶୀ କଥା କୁହେ ନାହିଁ। ହେଲେ ଯଦି ସେ କୋର୍ଟରେ ଏମିତି ଭାବରେ ନିଜ ସ୍ୱାମୀକୁ ଧମକ ଦେଉଛି, ତେବେ ଏହା ତ ବହୁତ ସାଧାରଣ କଥା ଯେ ଘରେ ସେ କ'ଣ କରୁଥିବ, ସେ କଥା ତ ଆପଣ ବି ବୁଝିପାରୁଥିବେ। ଏବେ ପୂଜାର ଓକିଲ ଚୁପ୍ ହୋଇଗଲେ, ଆଉ ବେଶୀ କିଛି କହିପାରିଲେ ନାହିଁ। ସେତେବେଳେ ଜର୍ଜ ମ୍ୟାଡ଼ାମ୍ ପୂଜାକୁ କହିଲେ ଯେ ପୂଜା, ତମେ କ'ଣ ଚାହୁଁଛ? ତମେ ନିଜ ସ୍ୱାମୀ ସହିତ ରହିବାକୁ ଚାହୁଁଛ ନା ନିଜ ସ୍ୱାମୀଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛ? ଏହା ଶୁଣି ପୂଜା କିଛି ସମୟ ଭାବିବାକୁ ଲାଗିଲା ଆଉ କହିଲା ଯେ ମ୍ୟାଡ଼ାମ୍, ମୋତେ ମୋ ସ୍ୱାମୀଙ୍କଠୁ ଡିଭୋର୍ସ ତ ଦରକାର, ହେଲେ ଡିଭୋର୍ସ ପୂର୍ବରୁ ମୋ ବାହାଘରରେ ଯେତେ ବି ପଇସା ଖର୍ଚ୍ଚ ହୋଇଥିଲା ସେସବୁ ପଇସା ବି ମୋର ଦରକାର, ଆଉ ତା ସହିତ ମୋତେ ମୋର ଯୌତୁକ ଜିନିଷ ସବୁ ବି ଦରକାର। ଏହା ଶୁଣି ଅମନ କହିଲା ଯେ ମ୍ୟାଡ଼ାମ୍, ଇଏ କେଉଁ ଜିନିଷ ଆଉ କେଉଁ ଯୌତୁକ ଜିନିଷ କଥା କହୁଛି? ଇଏ ତ ସବୁ ଜିନିଷ ନେଇକି ଯାଇସାରିଛି। ଯୌତୁକରେ ମିଳିଥିବା ଗୋଟେ ଚାମଚଟେ ବି ଇଏ ଆମ ଘରେ ଛାଡ଼ିନି, ସବୁ ନେଇସାରିଛି। ତେବେ ଇଏ ଏବେ କେଉଁ ଜିନିଷ କଥା କହୁଛି? ଓଲଟା ମୋ ଉପରେ ଯୌତୁକ ମାଗିବା କେସ୍ ଲଗେଇ ମୋତେ ଫସାଉଛି, ମୋଠୁ ପଇସା ଆଦାୟ କରୁଛି। ପ୍ରତି ମାସରେ ସେ ମୋଠୁ 25,000 ଟଙ୍କା ନେଉଛି। ୟା ବାପା ଭାଇ ମୋ ଗୋଡ଼ ଭାଙ୍ଗି ଦେଇଥିଲେ, ଆଉ ଯେତେବେଳେ ତା ଘର ଲୋକ ମୋ ଗୋଡ଼ ଭାଙ୍ଗି ଦେଇଥିଲେ, ତ ଇଏ ସମସ୍ତଙ୍କ ସାମ୍ନାରେ ମିଛ ନାଟକ କରୁଥିଲା ଯେ ମୁଁ ତା ହାତ ଭାଙ୍ଗି ଦେଇଛି। ହେଲେ ଜର୍ଜ ମ୍ୟାଡ଼ାମ୍, ମୁଁ ତାକୁ କେବେ ବି ମାରିନି କି ତା ହାତ ଭାଙ୍ଗିନି। ଇଏ ଏସବୁ କଥା ମିଛ କହୁଛି। ଜର୍ଜ ମ୍ୟାଡ଼ାମ୍ ବି କିଛି ବୁଝିପାରୁନଥିଲେ।
ସେ ବି ଚାହୁଁଥିଲେ ଯେ ଯେତେ ଜଲ୍ଦି ସମ୍ଭବ ଏ କେସ୍ର ସମାଧାନ କରିବା ପାଇଁ ଆଉ କେସ୍କୁ ବନ୍ଦ କରିଦେବା ପାଇଁ। ଜର୍ଜ ମ୍ୟାଡ଼ାମ ଅମନକୁ କହିଲେ ଯେ ଅମନ, ତମେ ତମ ସ୍ତ୍ରୀକୁ ନେଇ ଘରକୁ ଚାଲିଯାଅ, ନହେଲେ 10 ଲକ୍ଷ ଟଙ୍କା ଯୋଗାଡ଼ କର ଆଉ ନିଜ ସ୍ତ୍ରୀକୁ ସେ ପଇସା ଦେଇଦିଅ ଆଉ ଏ କେସ୍କୁ ଏଇଠି ଶେଷ କର। କାହିଁକି ନା ତମ ସ୍ତ୍ରୀ କୌଣସି ଚାକିରି କରୁନି, ତ ଆଗାମୀ ଜୀବନ ବିତେଇବା ପାଇଁ ତାକୁ ପଇସାର ଆବଶ୍ୟକ ପଡ଼ିବ। କିମ୍ବା ତମେ ତାକୁ ନିଜ ସହିତ ନିଜ ଘରକୁ ନେଇ ଚାଲିଯାଅ, ତାର ସମ୍ମାନ କର, ତାକୁ ନିଜ ସହିତ ରଖ। ନହେଲେ ମୋର ଶେଷ ନିଷ୍ପତ୍ତି ଏହା ଯେ ତମେ ତାକୁ 10 ଲକ୍ଷ ଟଙ୍କା ଦେଇଦିଅ ଆଉ ଏ କେସ୍କୁ ଏଇଠି ଶେଷ କରିଦିଅ। ଏବେ ପୂଜା ଏ କଥା ଶୁଣି ବହୁତ ଖୁସି ହୋଇଗଲା ଆଉ ସେ କହିଲା ଯେ ମ୍ୟାଡ଼ାମ, 10 ଲକ୍ଷ ଟଙ୍କାରେ ମୋର କ'ଣ ହେବ? ମୋତେ 20 ଲକ୍ଷ ଟଙ୍କା ଦରକାର। ଏହା ଶୁଣି ଅମନ କହିଲେ ଯେ ମ୍ୟାଡ଼ାମ, ମୁଁ ଏତେ ପଇସା କୁଆଡ଼ୁ ଦେବି? ଏବେ ଏବେ ମୁଁ ନିଜର ନୂଆ ଘର ତିଆରି କରିଛି, ପୂର୍ବରୁ ହିଁ ମୁଁ କରଜରେ ବୁଡ଼ି ରହିଛି। 2-3 ଲକ୍ଷ ଟଙ୍କା ମୁଁ ଦେଇପାରିବି ନାହିଁ, ତେବେ ମୁଁ 10 ଲକ୍ଷ ଟଙ୍କା କୁଆଡ଼ୁ ଦେବି? ଜର୍ଜ ମ୍ୟାଡ଼ାମ କହିଲେ କି ତେବେ ଠିକ୍ ଅଛି, ଯଦି ପଇସା ଦେଇପାରିବ ନାହିଁ ତେବେ ପୂଜାକୁ ନିଜ ସହିତ ନିଜ ଘରକୁ ନେଇ ଚାଲିଯାଅ, ତା ସହିତ ଭଲରେ ରୁହ, ତା ସହିତ କୌଣସି ଝଗଡ଼ା କରିବ ନାହିଁ। ସେତେବେଳେ ଅମନ କହିଲା ଯେ ଜର୍ଜ ମ୍ୟାଡ଼ାମ, ମୁଁ ଏମିତି କରିପାରିବି ନାହିଁ, ମୋତେ ମୋ ସ୍ତ୍ରୀ ପାଖରୁ ଡିଭୋର୍ସ ଦରକାର। ଇଏ ମୋର ସାରା ଜୀବନ ବର୍ବାଦ କରିସାରିଛି। ଏବେ ଅମନକୁ କୌଣସି ରାସ୍ତା ଦେଖାଯାଉନଥିଲା, ତ ସେ ଜର୍ଜ ମ୍ୟାଡ଼ାମକୁ କହିଲା ଯେ ମ୍ୟାଡ଼ାମ, ମୋତେ 20 ଦିନ ସମୟ ଦରକାର, କାହିଁକି ନା ଏବେ ମୋ ପାଖରେ ପଇସା ନାହିଁ, ମୋତେ ପଇସା ଯୋଗାଡ଼ କରିବାକୁ ପଡ଼ିବ। ସେତେବେଳେ ଜର୍ଜ ମ୍ୟାଡ଼ାମ କହିଲେ ଯେ ଠିକ୍ ଅଛି, ମୁଁ ତୁମକୁ 25 ଦିନର ସମୟ ଦେଉଛି, ତମେ ଏହି 25 ଦିନ ଭିତରେ ପଇସାର ବନ୍ଦୋବସ୍ତ କରିନିଅ। ତାପରେ ତମେମାନେ ନିର୍ଦ୍ଧାରିତ ତାରିଖରେ ପୁଣି ଥରେ କୋର୍ଟକୁ ଆସିବ ଆଉ ଏହାପରେ ଦୁଇ ଜଣଙ୍କର ଶୁଣାଣି ହେବ। ଏବେ ସନ୍ଧ୍ୟା ହୋଇସାରିଥିଲା, ତ କୋର୍ଟର ଅବଧି ମଧ୍ୟ ଶେଷ ହୋଇଗଲା। ଆଉ ତାପରେ ଅମନ ଆଉ ପୂଜା ନିଜ ନିଜ ଓକିଲ ଏବଂ ନିଜ ଘର ଲୋକଙ୍କ ସହିତ ଘରକୁ ଚାଲିଗଲେ। ହେଲେ ଯେତେବେଳେ କୋର୍ଟରୁ ବାହାରିଲେ ତ ପୂଜା ଅମନ ସାମ୍ନାରେ ଛିଡ଼ା ହୋଇ ତାକୁ ଧମକ ଦେବାକୁ ଲାଗିଲା, ତାକୁ ଓଲଟା ସିଧା କହିବାକୁ ଲାଗିଲା। ସେତେବେଳକୁ କିଛି ସମୟ ପରେ ଜର୍ଜ ମ୍ୟାଡ଼ାମ ବି ନିଜ ଗାଡ଼ିରେ ବସି ନିଜ କ୍ୱାର୍ଟର ଅଭିମୁଖେ ଯାଉଥିଲେ। ସେତେବେଳେ ଜର୍ଜ ମ୍ୟାଡ଼ାମଙ୍କର ନଜର ଅମନ ଉପରେ ପଡ଼ିଗଲା। ଜର୍ଜ ମ୍ୟାଡ଼ାମ ଦେଖିଲେ ଯେ ଅମନ କୋର୍ଟ ବାହାରେ ଥିବା ପାହାଚ ଉପରେ ବସିଛି ଆଉ ତା ସ୍ତ୍ରୀ ଏବଂ ତା ଶାଶୁ ଶ୍ୱଶୁର ତା ଉପରେ ଚିଲଉଛନ୍ତି, ତାକୁ ଗାଳି କରୁଛନ୍ତି। ଏହା ଦେଖି ଜର୍ଜ ମ୍ୟାଡ଼ାମ ନିଜ ଡ୍ରାଇଭରକୁ କହିଲେ ଯେ ଡ୍ରାଇଭର, ଗାଡ଼ିଟିକୁ ସେଠିକି ନେଇକି ଚାଲ, ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ଜର୍ଜ ମ୍ୟାଡ଼ାମଙ୍କର ଡ୍ରାଇଭର ଗାଡ଼ି ଚଲେଇ ଅମନର ପାଖକୁ ଗଲା ଆଉ ଗାଡ଼ିକୁ ସେଇଠି ଅଟକେଇ ଦେଲା। ସେତେବେଳେ ଜର୍ଜ ମ୍ୟାଡ଼ାମ ନିଜ ଗାଡ଼ିର କାଚ ହାଲକା ଟିକିଏ ତଳକୁ କଲେ ଆଉ ପୂଜାର ସବୁ କଥା ଗାଡ଼ିରେ ବସି ଶୁଣୁଥିଲେ। ପୂଜା ଅମନକୁ କହୁଥିଲା ଯେ ତମେ ଜର୍ଜ ମ୍ୟାଡ଼ାମଙ୍କ ସାମ୍ନାରେ ମୋତେ ଅପମାନିତ କରୁଥିଲ, ଏବେ ତ ମୁଁ ତୁମ ପାଖରୁ 20 ଲକ୍ଷ ଟଙ୍କାର ଡିମାଣ୍ଡ କରିଛି, ହେଲେ ପୁଣି ଥରେ ଯେତେବେଳେ କୋର୍ଟକୁ ଯିବି ତ ମୁଁ ତୁମକୁ 50 ଲକ୍ଷ ଟଙ୍କା ମାଗିବି। ଯଦି ତମେ ନ ଦେବ ତେବେ ମୁଁ ତୁମଠୁ ତୁମ ଘର ବିକ୍ରି କରେଇବି ଆଉ ପଇସା ନେବି। ପୂଜା ଯେତେବେଳେ ଏମିତିକା କଥା ଅମନକୁ କହୁଥିଲା ତ ମଝିରୁ କଥା କାଟି ଅଟକେଇ ଜର୍ଜ ମ୍ୟାଡ଼ାମ କହିବା ଆରମ୍ଭ କରିଲେ। ଜର୍ଜ ମ୍ୟାଡ଼ାମ କହିଲେ ଯେ ତମେମାନେ ଏଠି କ'ଣ କରୁଛ? ପୂଜା ଯେମିତି ହିଁ ଜର୍ଜ ମ୍ୟାଡ଼ାମକୁ ଗାଡ଼ିରେ ବସିଥିବାର ଦେଖିଲା ତ ସେ ଏକଦମ ଚୁପ୍ ହୋଇଗଲା, ଆଉ କିଛି କହିଲା ନାହିଁ। ଆଉ ସେଠୁ ନିଜ ବାପା ମା ଆଉ ନିଜ ଭାଇ ସହିତ ନିଜ ଘରକୁ ଚାଲିଗଲା। ଜର୍ଜ ମ୍ୟାଡ଼ାମ ସେଠି ଛିଡ଼ା ହୋଇଥିଲେ, ଅମନ ସେଠି ବସିଥିଲା। ଜର୍ଜ ମ୍ୟାଡ଼ାମ ଅମନକୁ ପଚାରିଲେ ଯେ ଅମନ, ଏଠି କେଉଁ କଥା ସବୁ ଚାଲିଥିଲା? ସେତେବେଳେ ଅମନ କହିଲା ଯେ ମ୍ୟାଡ଼ାମ, ମୁଁ ମୋ ଜୀବନଠାରୁ ବିରକ୍ତ ହୋଇସାରିଲାଣି। ମୁଁ ପୂଜାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ସେ ଜଣା ନାହିଁ ତାର କ'ଣ ହେଇଛି କେଜାଣି, ତା ମୁଣ୍ଡରେ ତ ଯେମିତି ଭୂତ ସବାର ହୋଇଯାଇଛି। ସେ ସବୁବେଳେ କଳି ଝଗଡ଼ା କରିବା ପାଇଁ ପ୍ରସ୍ତୁତ ରହୁଛି, କେବେ ବି ମୋ କଥା ମାନୁନି। ଏବେ ସେ ମୋତେ କହୁଥିଲେ ଯେ ପୁଣି ଥରେ ଯେବେ କୋର୍ଟରେ ତାରିଖ ପଡ଼ିବ, ଶୁଣାଣି ହେବ, ଯେବେ ଆମର କୋର୍ଟରେ ଦେଖାହେବ ତ ମୁଁ ତୁମକୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିବି। ଜର୍ଜ ମ୍ୟାଡ଼ାମ ଏସବୁ କଥା ଯେମିତି ହିଁ ଶୁଣିଲେ ତ ସେ ଅମନକୁ କହିଲେ ଯେ ଦେଖ ଅମନ, ତମେ ଜଣେ ବହୁତ ଭଲ ପିଲା, ଆଉ ତା ଛଡ଼ା ଆମ ସମାଜରେ ଏମିତିକା ଅନେକ ଘଟଣା ଘଟେ। କେବେ କୌଣସି ସ୍ତ୍ରୀ ନିଜ ସ୍ୱାମୀଠୁ ବିରକ୍ତ ହୋଇ ଚିନ୍ତିତ ହୋଇ ଡିଭୋର୍ସ ନିଏ, ତ କେବେ କୌଣସି ସ୍ୱାମୀ ନିଜ ସ୍ତ୍ରୀଠୁ ବିରକ୍ତ ହୋଇ ଡିଭୋର୍ସ ନେଇଯାଏ। ହେଲେ ମୁଁ ତୁମ କେସ୍କୁ ପଢ଼ିଛି, ଆଉ ପଢ଼ିବା ପରେ ମୁଁ ଏହା କହିବାକୁ ଚାହୁଁଛି ଯେ ଯେତେ ଜଲ୍ଦି ସମ୍ଭବ ତମେ ପଇସାର ବ୍ୟବସ୍ଥା କରି ନିଜ ସ୍ତ୍ରୀ ପାଖରୁ ମୁକ୍ତି ନେଇଯାଅ, କାହିଁକି ନା ତମେ ଯଦି ତା ସହିତ ରହିବାର ନିଷ୍ପତ୍ତି ନେବ ତେବେ ତମ ଜୀବନ ଏମିତି ହିଁ ସାରା ଜୀବନ ବର୍ବାଦ ହୋଇ ଚାଲିଥିବ। ତମେ ନିଜ ଜୀବନରେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଏବେ ଅମନ ଜର୍ଜ ମ୍ୟାଡ଼ାମଙ୍କର କଥା ମାନିଗଲା ଆଉ କହିଲା ଯେ ଜର୍ଜ ମ୍ୟାଡ଼ାମ, ମୁଁ ଠିକ୍ ସେମିତି ହିଁ କରିବି ଯେମିତି ଆପଣ କହୁଛନ୍ତି। ଏହାପରେ ଅମନ ସେଠୁ ନିଜ ଘରକୁ ଚାଲିଗଲା। ଏ ଘଟଣାକୁ ଯେତେବେଳେ 4-5 ଦିନ ବିତିଗଲା, ତ ଅମନ ନିଜ ମାଆକୁ ସାଥିରେ ନେଇ ହସ୍ପିଟାଲକୁ ଗଲା ଚିକିତ୍ସା କରିବା ପାଇଁ। ସେଦିନ ରବିବାର ଥିଲା ଆଉ ସଂଯୋଗବଶତଃ ଜର୍ଜ ମ୍ୟାଡ଼ାମ ବି ସେହି ହସ୍ପିଟାଲକୁ ନିଜର ଚେକଅପ୍ କରାଇବା ପାଇଁ ଯାଇଥିଲେ। ଜର୍ଜ ମ୍ୟାଡ଼ାମଙ୍କର ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଜନିତ ରୋଗର ସମସ୍ୟା ଥିଲା। ସେଥିପାଇଁ ଜର୍ଜ ମ୍ୟାଡ଼ାମ ପ୍ରାୟତଃ ସେ ହସ୍ପିଟାଲକୁ ନିଜର ଚେକଅପ୍ କରାଇବା ପାଇଁ ଯାଉଥିଲେ। ଯେତେବେଳେ ଅମନ ହସ୍ପିଟାଲ ଭିତରେ ଜର୍ଜ ମ୍ୟାଡ଼ାମକୁ ଦେଖିଲା, ତ ଦୌଡ଼ିକି ତାଙ୍କ ପାଖକୁ ଚାଲିଗଲା। ଆଉ ଜର୍ଜ ମ୍ୟାଡ଼ାମ ବି ଅମନକୁ ଦେଖି ଚିହ୍ନିଗଲେ ଆଉ ପଚାରିଲେ ଯେ ଅମନ, ତମେ ଏଠି କ'ଣ କରୁଛ? କାହାକୁ ଏଠିକି ନେଇକି ଆସିଛ? ଏହା ଶୁଣି ଅମନ କହିଲା ଯେ ମ୍ୟାଡ଼ାମ, ମୋ ମାଆର ଦେହ ଆଉ ଭଲ ରହୁନି ଆଉ ମୁଁ ପ୍ରାୟତଃ ମୋ ମାଆକୁ ଏଠିକି ନେଇକି ଆସେ ଆଉ ଏବେ ମୁଁ ମୋ ମାଆକୁ ଏଠି ଆଡ଼ମିଟ୍ କରେଇଛି। ଅମନ ପୁଣି ଥରେ କହିଲା ଯେ ମ୍ୟାଡ଼ାମ, କ'ଣ ମୋତେ ଆଉ କିଛି ଦିନ ସମୟ ମିଳିପାରିବ କି? କାହିଁକି ନା ଏବେ ମୋ ପାଖରେ ଜମାରୁ ବି ପଇସା ନାହିଁ। ମୁଁ ପଇସାର ବନ୍ଦୋବସ୍ତ କରୁଛି, ଟିକେ ସମୟ ଲାଗୁଛି। ଏହା ଶୁଣି ଜର୍ଜ ମ୍ୟାଡ଼ାମ କହିଲେ ଯେ ଦେଖ ଅମନ, ଆମେ ଏଠି ଏସବୁ ବିଷୟରେ କଥା ହୋଇପାରିବା ନାହିଁ। କୋର୍ଟର କଥା କୋର୍ଟରେ କଥା ହେବା ହିଁ ଭଲ ହେବ। ହେଲେ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ତୁମକୁ ଯଦି ତାରିଖ ଦିଆଯାଇ ସାରିଛି, ତେବେ ସେହି ତାରିଖ ଭିତରେ ତୁମକୁ ପଇସା ଯୋଗାଡ଼ କରିବାକୁ ପଡ଼ିବ। ତ ଅମନ ଜର୍ଜ ମ୍ୟାଡ଼ାମକୁ କହିଲା ଯେ ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି? କ'ଣ ମୁଁ ମୋ ସ୍ତ୍ରୀ ସହିତ ରହିବି ନା ତାକୁ ଡିଭୋର୍ସ ଦେଇଦେବି? ସେତେବେଳେ ଜର୍ଜ ମ୍ୟାଡ଼ାମ ଏହା କହିଲେ ଯେ ଦେଖ ଅମନ, ଏହା ତୁମ ଦୁଇ ଜଣଙ୍କର ଭିତିରି କଥା ଆଉ ଏଥିରେ ମୁଁ କିଛି ବି କହିପାରିବି ନାହିଁ। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ଏତିକି କହିବା ପରେ ଜର୍ଜ ମ୍ୟାଡ଼ାମ ହସ୍ପିଟାଲ ଭିତରକୁ ଚାଲିଗଲେ ନିଜର ଚିକିତ୍ସା କରିବା ପାଇଁ। ଆଉ ଅମନ ସେଇଠି ନିଜ ମୁଣ୍ଡରେ ହାତ ରଖି ତଳେ ଚୁପଚାପ ବସିଗଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ଯେତେବେଳେ 15-20 ଦିନ ବିତିଗଲା, ଯେତେବେଳେ କୋର୍ଟ ଯିବାର ତାରିଖ ସମୟ ହୋଇଗଲା, ତ ସେ ଦୁଇ ଜଣ ପୁଣି ଥରେ କୋର୍ଟରେ ପହଞ୍ଚିଗଲେ। ହେଲେ ଏଥର ଘଟଣା ବହୁତ ଜଲ୍ଦି ଶେଷ ହୋଇଗଲା। ଅମନ ଜର୍ଜ ମ୍ୟାଡ଼ାମଙ୍କ ସାମ୍ନାରେ 10 ଲକ୍ଷ ଟଙ୍କାର ଚେକ୍ ସାଇନ୍ କରି ପୂଜା ହାତରେ ଧରେଇଦେଲା ଆଉ ଏହି କଥାରେ ଦୁଇ ଜଣଙ୍କର କୋର୍ଟରେ ଡିଭୋର୍ସ ହୋଇଗଲା। ହେଲେ ଡିଭୋର୍ସ ହେବାର 10 ଦିନ ପରେ ଅମନକୁ ଏକ ଖବର ମିଳିଲା ଯେ ସେ ପୂଜାକୁ ଯେଉଁ 10 ଲକ୍ଷ ଟଙ୍କା ଦେଇଥିଲା, ସେ ପଇସାରେ ପୂଜା ନିଜର ଦ୍ୱିତୀୟ ବିବାହ କରେଇ ନିଜ ଶାଶୁଘରକୁ ଚାଲିଯାଇଛି। ଏତେ ସବୁ କଥା ଜାଣିବା ପରେ ଅମନର ହୃଦୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ହେଲେ ସେ ବା କ'ଣ କରିପାରିଥାନ୍ତା? ଅମନ ଏବେ ନିଜ ଘରେ ରହି ନିଜ ବାପା ମାଙ୍କର ସେବା କରୁଛି ଆଉ ନିଜ ବାପା ମାଙ୍କ ସହିତ ରହୁଛି ଆଉ ନିଜ କାମରେ ଧ୍ୟାନ ଦେଉଛି। ଏମିତି ଭାବରେ ହିଁ ନିଜ ଜୀବନ ବିତେଇବାକୁ ଲାଗିଛି। ଆମ ସମାଜରେ ପ୍ରାୟତଃ ଏମିତି ଦେଖିବାକୁ ମିଳୁଛି ଯେ ଅନେକ ଗୁଡ଼ିଏ ଝିଅ ଏମିତି ଅଛନ୍ତି, ଯେଉଁମାନେ କି ନିଜ ସ୍ୱାମୀଙ୍କର କଥା ଶୁଣନ୍ତି ନାହିଁ କି ମାନନ୍ତି ନାହିଁ, ସବୁବେଳେ ସେହି କାମ କରନ୍ତି ଯାହା ତାଙ୍କର ଇଚ୍ଛା ହୁଏ। ଆଉ ଅନେକ ଥର ଏମିତି ବି ଦେଖିବାକୁ ମିଳେ ଯେ ପୁଅମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ପୁଅମାନେ ବି ନିଜ ସ୍ତ୍ରୀର କଥାକୁ ମାନନ୍ତି ନାହିଁ, ସବୁବେଳେ ନିଜ ଦୁନିଆରେ ହିଁ ମଗ୍ନ ରୁହନ୍ତି। ହେଲେ ଏମିତି କରିବା କଥା ନୁହେଁ। ସ୍ୱାମୀ ସ୍ତ୍ରୀଙ୍କୁ ମିଳିମିଶି ଭାବିଚିନ୍ତି କୌଣସି ବି ନିଷ୍ପତ୍ତି ନେବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ କିଏ ବି ଝଗଡ଼ା କରେ କିମ୍ବା କୌଣସି ଝଗଡ଼ା ହୁଏ, ତେବେ ଦ୍ୱିତୀୟ ଜଣକୁ ଚୁପଚାପ ଶୁଣିନେବା ଉଚିତ। ଯଦି ଦୁଇ ଜଣ ଝଗଡ଼ା କରିବାକୁ ଲାଗିବେ, ତେବେ ଏହା ଏକ ସାଧାରଣ କଥା ଯେ ଦୁଇ ଜଣଙ୍କ ଭିତରେ କେବେ ନା କେବେ ବିବାଦ ହେବ ଆଉ ଦୁଇ ଜଣଙ୍କର ଜୀବନ ବର୍ବାଦ ହୋଇଯିବ। ତେବେ ଶ୍ରୋତା ବନ୍ଧୁମାନେ, ଆପଣମାନେ ଏ କାହାଣୀ ବିଷୟରେ ଯାହା ବି କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ମୋ ସହିତ ଆପଣଙ୍କ ମତାମତ ସେୟାର କରିପାରିବେ। ଏ କାହାଣୀକୁ ଶୁଣେଇବାର ଉଦ୍ଦେଶ୍ୟ ଆପଣମାନଙ୍କୁ ହଇରାଣ କରିବାର ବିଲକୁଲ ବି ନୁହେଁ। ଏ କାହାଣୀ ମୁଁ ଏଇଥିପାଇଁ ଶୁଣାଉଛି ଯେ ଯାହାଦ୍ୱାରା କି ଆପଣମାନେ ଏ କାହାଣୀରୁ କିଛି ନା କିଛି ଶିଖିପାରିବେ ଆଉ ନିଜ ଜୀବନରେ ସେ ଜିନିଷକୁ ପ୍ରୟୋଗ କରିପାରିବେ। ତେବେ ଶ୍ରୋତା ବନ୍ଧୁମାନେ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।